ଜୟ ଶ୍ରୀରାମ। କଥା କହିଲେ ତ ସରିବନି, ଏଇଟା କଥାରେ ଚାଲୁଛି, ଆଉ କୌଣସି ସେମିତି କିଛି ଅଛି କି ନିର୍ଦ୍ଦିଷ୍ଟ ଗୋଟେ କଥା କୁହାହେଉଛି। ସେମିତି ଯଦି ଦେଖିବା ସମାଜରେ ଆଉ ଗୋଟେ ଦୃଷ୍ଟିକୋଣଟା ଦେଖାଯାଏ ଯେ ଆମର ପୂର୍ବଜ ଆମର ପୂର୍ବଜ କିଏ ଥିଲେ, ସେଠୁ ଆମକୁ ଦେଖାଇ ଦେଉଛନ୍ତି ମାଙ୍କଡ଼ ଥିଲେ ନା ନାଇଁ, ବା ବଣ ମଣିଷ ଏଇମାନେ ଆମ ପୂର୍ବଜ ଥିଲେ। ଆସ୍ତେ ଆସ୍ତେ ତା'ର ବିବର୍ତ୍ତନବାଦରେ ଆମେ ମଣିଷ ହେଇଛନ୍ତି। ଏଇଟା ଏଠି ଦେଖ, କିନ୍ତୁ ତାକୁ ବିଚାର କରି ଦେଖିଛନ୍ତି, ଖାଲି ଏକା ନୁହଁ, ବହୁତ ଜ୍ଞାନୀ ବି ଦେଖୁଛନ୍ତି। ଆମ ପୂର୍ବପୁରୁଷ ପ୍ରକୃତରେ ମାଙ୍କଡ଼ ନଥିଲେ, ପୂର୍ବପୁରୁଷ ହିଁ ଗୋମାତା ଥିଲେ, ହେଲା। ହଁ, କାହିଁକି ନା ଗୋଟେ ମଣିଷକୁ ଚିହ୍ନିବାକୁ ହେଲେ ଆତ୍ମାଟା ତା ଆଖିରେ ଥାଏ, ଶରୀରରେ ନାହିଁ। ଶରୀର ସହିତ କିଛି ସମ୍ବନ୍ଧ ନାହିଁ। ମାଙ୍କଡ଼ର ଆକୃତି ଅନୁସାରେ ତାକୁ କହିଦେଉଛନ୍ତି ଆମେ ମାଙ୍କଡ଼ ଠାରୁ ଆମ ପୂର୍ବଜ ଆସିଛନ୍ତି ନା ନା, ଏଇଆ ତ କହିଦେଉଛନ୍ତି। କିନ୍ତୁ ଆଖିକି ଦେଖ, ଆମେ ଆଖିରେ ଆତ୍ମା ଚିହ୍ନି ହୁଏ, ହେଲା। କେତେ ଆତ୍ମାବିତି, କେତେ ସତ୍ୟବାଦୀ, ତା ଆତ୍ମା ଆଖିର ଡୋଳା ଭିତରେ ଦେଖେ। ଗୋଟେ ଛୋଟ ପିଲାର ଆଖି ଦେଖିଲେ ଆମକୁ କେତେ କ'ଣ ଲାଗୁଛି, ନିଜ ନିଜ ଲାଗୁଛି। ସେଇଟା ଟିକେ ବଡ଼ ହେଇଗଲେ ସେଇ ଆଖିଟା ବି ଆମକୁ ଶତ୍ରୁ ଭଳିଆ ଲାଗୁଛି ନା ନାହିଁ? ତେଣୁ ଛୋଟ ପିଲା ଭିତରେ ଆତ୍ମାଟା ସେତେବେଳେ ପବିତ୍ର ଥାଏ ବୋଲି ତା ଆଖି ଭିତରେ ଦେଖାଯାଏ। ତେଣୁ ଆମ ଆଖି ଆଉ ଗୋମାତାଙ୍କ ଆଖି ପ୍ରାୟ ଦେଖିବ ଗୋଟେ, ତା ସେ ଆଖି ଭିତରେ ଭାବ ଥାଏ, ସେଇ ଭାବ କାନ୍ଦିବା ଥାଏ, ବୁଝିଲେ। ସିଏ ତୁମ କଥା ବୁଝେ, ବୁଝିଲା ନା? ବହୁତ ଆମର ସେ ପୂର୍ବଜ କହିଲେ ଗୋମାତା, ବେଦ ଶୁନୁ କହିନି ବେଦମାତା, ନା ନା, ତମେ ଗୋମାତା ଠାରୁ ସୃଷ୍ଟି ହେଇଛ, ଆମେ ମାଙ୍କଡ଼ ଠାରୁ ସୃଷ୍ଟି ହେଇନାହାନ୍ତି। ଏ କଥାକୁ ଜାଣିବାକୁ ପଡ଼ିବ, ବହୁତ ଭଲ ଭାବରେ ଜାଣ। ଗୋମାତା ହେଉଛନ୍ତି ପୂର୍ବଜ ବା ମା, ଆମେ ତାଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି, ତାକୁ ବେଦମାତା ବୋଲି କୁହାହେଉଛି ବା ଆମର ମା ବୋଲି କୁହାହେଉଛି। କାହିଁକିନା ଯେମିତି ପ୍ରକୃତି ସୃଷ୍ଟି କରିଛି ମା, ଆମ ମା ହେଉଛି ଗୋମାତା ବା ଆମର ପୂର୍ବଜ ଯେ ଗୋମାତା ଠାରୁ ସୃଷ୍ଟି ହେଇଛନ୍ତି। ତାଙ୍କ ଆଖି ଦେଖ ଆଉ ଅନ୍ୟ ଜୀବଙ୍କର ଆଖି ଦେଖ, ହେଲା ନା ନାଇଁ, ତମେ ଚିହ୍ନି ପାରିବ ଯେ ସେ ଆମ ପୂର୍ବଜ କି ନୁହେଁ। ସେ କାନ୍ଦି ଶିଖିଛି, ହସି ଶିଖିଛି, ବୁଝିଗଲେ, ଅନୁଭବ କରିଚାଲିଛି, ତମ କଥାକୁ ସେ ବୁଝି ଶିଖିଛି। ସିଏ ଆମର ମା, ତାକୁ ସିନା ମୁଁ କହୁନି ଆଧରେ, ଆମ ପୂର୍ବଜ ହେଉଛନ୍ତି ଗୋମାତା, ହେଲା ନା? ଖାଲି ନୁହଁ, ସେ ଗୋମାତା ବି ଏମିତି ଗୁଣରେ ଠାକୁର କରିଛନ୍ତି, ତା ଗୁଣ୍ଡା ଘଷି ବି ବହୁତ ବହୁତ ମୂଲ୍ୟବାନ। ଯଦି ଗୁଣ୍ଡା ଘଷିରେ ଆଗେ ଦାନ୍ତ ଘଷୁଥିଲେ କାହାରି ଦାନ୍ତ ପଡ଼ୁନଥିଲା, ପଡ଼ୁଥିଲା କ'ଣ? ଦାନ୍ତ ଜମା ପଡ଼େନା ସେ। ହଁ, ତାପରେ ଗୁଣ୍ଡା ଘଷିର ଧୂଆଁ ଯଦି ଦିଆ ହେଉଥିଲା, ସେ ଧୂଆଁରେ ମଶା ମାଛି ଏଗୁଡ଼ା ମରିଯାଉଥିଲେ। ଇଏ ଭାବନ୍ତି ଧୂଆଁରେ ପଳେଇ ଯାଉଛି, ନାଇଁ ନାଇଁ, ତାର ଯେଉଁ ଆଣ୍ଟିବାୟୋଟିକ୍ଟା ଥିଲା, ତା ଭିତରେ ଯେଉଁ ରୋଗ ପ୍ରତିଶୋଧକ ରୋଧକ ଶକ୍ତିଟା ଥିଲା କେଉଁଠି ଗୁଣ୍ଡା ଘଷିରେ ପ୍ରବଳ ଭାବରେ ଥିଲା। ତେଣୁ ଏବେ ବି ଯିଏ ବୁଢ଼ାବୁଢ଼ୀ, ମୋ ବାପା ମଲେ ଗୋଟିଏ ଦାନ୍ତ ପଡ଼ୁନଥିଲା, ହେଲା କି? ଆମର ସବୁ ଦାନ୍ତ ପଡ଼ିଗଲାଣି। ତା ଅର୍ଥ କ'ଣ? ଆମେ ବ୍ରସରେ ଘଷିକି ପଡ଼ିଛି ନା କେମିତି? ଆମେ ଯଦି ଗୁଣ୍ଡା ଘଷି ଘଷିଥାନ୍ତେ କ'ଣ ଅସୁବିଧା ହେଇଥାନ୍ତା? ତାହେଲେ ଆମକୁ ବିଜ୍ଞାନ କ'ଣ, ବିଜ୍ଞାନ ଟିକେ ଡେଭଲପ୍ ଦେଖେଇଛି କ'ଣ, ଯିଏ ଘଷୁଛି ତାକୁ ଖରାପ ହେଉଛି। ନାଇଁ ନାଇଁ, ଆଗେ ମୁଁ ଲେଖିଛି ମୋ କବିତାରେ, ବୁଢ଼ୀ ମା ବସି ପାଉଁଶରେ ଦାନ୍ତ ଘଷେ, ଅର୍ଥାତ ଆମେ ତାକୁ ସେଇଟାକୁ ଦୋହରିବା ପାଇଁ ଚାହୁଁଛୁ। ଧର ଆଗେ ଏବେ ସବୁ ଜର୍ଦା ହେଇଗଲା, ମୋତିଆର ଆଗେ ଥିଲା, ସେଇଟା ମୋତିଆର ନା, ସେ ମୋତିଆର ଯେଉଁଠି ଦାନ୍ତ ଫାନ୍ତ ମାଢ଼ି ସବୁ ଦର୍ଜ ରହେ, ସେ ମୋତିଆର ଖଣ୍ଡେ ଜାକି ଦେଲେ ଦେଖିବ ସେ ଭଲ ହେଇଯାଏ। ତେଣୁ ସେତେବେଳେ ମୋତିଆର ପତ୍ରଟା ବ୍ୟବହାର କରୁଥିଲେ, ସେ ଦାନ୍ତକୁ ବହୁତ ସୁରକ୍ଷା ଦେଉଥିଲା। ପୂର୍ବ କଥା ଗୁଡ଼ା ସବୁ ହେଉଛି କ'ଣ ଗୋଲ୍ଡ ନା ନାହିଁ? Old is gold, ଅର୍ଥାତ୍ ସବୁ କଥା ଗ୍ରହଣୀୟ ଥିଲା, ଆମେ ତାକୁ ଅଲଗା ବାଟରେ ବୁଲେଇ ଦେଇଛନ୍ତି, ହେଲା ନା ନାହିଁ? ତେଣୁ ଗୋମାତାଙ୍କୁ ରକ୍ଷା କରିବା ଆମର କର୍ତ୍ତବ୍ୟ, ଆମର ତ ପୂର୍ବଜ ନା ନାହିଁ? କ'ଣଟା ତାର କେଉଁ କାମ ଲାଗୁନି କହୁନ? ସବୁ ଯେତେ ଅମ୍ଳଜାନ ସେଇ ଦେଉଛି, ତା ଗୋବର ମୂତ୍ରରେ ସବୁ ତ ଭଲ ହେଉଛି କ୍ୟାନ୍ସର ପର୍ଯ୍ୟନ୍ତ। ଫେର କ'ଣ ତା ହାଡ଼କୁ ତ ହାଡ଼ରେ ବି ବହୁତ ସେ ଦେଉଛି, ଚର୍ମ ବି ଦେଉଛି, ତାପରେ କେତେ କାମ କରୁଛି ପୂର୍ବଜ ହେଇକି, ତାହେଲେ ତା ବଂଶଟାକୁ କାହିଁ ବଢ଼େଇବନି କୁହନି? ଯଦି ଗୋମାତା ବଢ଼ିବେ ତାହେଲେ କେବେ ବି ସେ ଆମ ସୃଷ୍ଟି ବିନାଶ ହେବନି। ଏବେ ସମସ୍ତେ ତାଙ୍କର ଛାଡ଼ିଦେଲେ ଗୋପୂଜା, ଗୋପୂଜା ନୁହଁ, ଗାଈ ବି ଆଉ ରଖିଲେନି। ଇଏ ଗୋଟେ କଥା। ଖାଲି ଆମେ ଯାଇଥିଲେ ସେଦିନ ଗୋଟେ ଦେଖିଥିଲେ କେଉଁଠି ନା ବଡ଼ ଦୁଇଟା ବଳଦ ବନ୍ଧା ହେଇଥିଲେ, ମୋତେ ଭାରି ଭଲ ଲାଗିଲା, ଯେମିତି ଛୁଆବେଳ କଥା ମନେ ପଡ଼ିଲା ସେ ବଳଦକୁ ଦେଖିକି।
ଏବେ ତ ଲୋକ କୁକୁରକୁ ବେଶୀ
ଆଉ କୁକୁରକୁ ଦେଉଛନ୍ତି, ଆଉ କ'ଣ? ମୋ କଥା ବୁଝି ହେଉଛି? ଲୋକଙ୍କ ଭିତରେ ଇଏ ବିଚାର ଦେବା ପାଇଁ ପଡ଼ିବ। ସେ କେମିତି ଜାଣିଲେ ଏ କଥା? ସେ ଯିଏ ଗାଁ ଗହଳିରେ ରହିଛନ୍ତି ସେ ତୁମକୁ ଉଦାହରଣ ଦେଇଦେବେ, ଓ ଗାଈ ପୂଜା କରି ଯଦି ସେବା କରି ବଡ଼ ମଣିଷ ହେଉଛନ୍ତି, ମୁଁ ତ 5ଟା ରଖିଥିଲି, କ'ଣ ବଡ଼ ମଣିଷ ହେଇଗଲି? ନାଇଁ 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 ନାଇଁ, ଏଠି ଧନକୁ ନେଇକି ସେ କହିଦେଲା।
ଯେ ଧନ ମୋର କେଉଁଠି ଥିଲା? ନାଇଁ ନାଇଁ, ଧନ ଥାଉ, ଆଜିକାଲି ତ ବହୁତ ଧନ ଅଛି, କାହିଁ ଅଶାନ୍ତି କାହିଁକି ହେଉଛି? କିନ୍ତୁ ସେତେବେଳେ ଗାଈ ରଖୁଥିଲେ, ମଶା ଡାଁସରେ ଧୂଆଁ ଦେଉଥିଲେ, ପିଣ୍ଡାରେ 5 10 ଭାଇ ବସିକି କଥାବାର୍ତ୍ତା ହେଉଥିଲେ, ବୁଝିଲେ? ଯାହାର ତରକାରୀ ହେଲା ତା ପାଖରୁ ଦେ, ଆ ଘରୁ ଦେ, ଦେଇକି ସେମାନେ ଶାନ୍ତିରେ ରହୁଥିଲେ। ମାନେ ବଞ୍ଚିବାରେ ଖୁବ୍ ଖୁସି ଆନନ୍ଦ ଥିଲା। ବାପ ପୁଅ ଆମେ ବି ଦେଖିଛୁ, ବାପ ପୁଅ ଗୋଟେ ଜାଗାରେ ଶୋଇବୁ, ଭଲ ଲାଗିବ, ଗୋଡ଼ ପକେଇକି ଇଏ କରିବୁ ସେ କରିବୁ, ଯେତିକି ହଉ ସେଇ ଟକିଆରେ 800 ଟକିଆରେ ମୁଣ୍ଡ ଦେଇକି ଆମ ଜୀବନ ଭଲ ଥିଲା। ଏବେ ତ ରେଡ଼ି ହେଇଗଲା, ସବୁ ହେଲା, କାହିଁ ବାପ ପୁଅ ଭିତରେ ସମ୍ପର୍କ କାହିଁ? ଭାଇ ଭାଇ ଭିତରେ ସମ୍ପର୍କ କାହିଁ? ତାହେଲେ ଆଗଟା ଭଲ ଥିଲା ନା ନାହିଁ? ବହୁତ ଭଲ ଥିଲା। ତେଣୁ ଗୋମାତା ଉପରେ ବି ବହୁତ କିଛି ତୁମକୁ କରିବାକୁ ପଡ଼ିବ, କାହିଁକିନା ଯିଏ ଆମର ପୂର୍ବଜ ଥିଲେ ହିନ୍ଦୁମାନଙ୍କ ପାଇଁ, ତେଣୁ ସେ ତୁମ ପୂର୍ବଜଟା ନା, କିଏ? ଗୋମାତା ବି ପୂର୍ବଜ, ରାମ ହେଉଛନ୍ତି ପୂର୍ବଜ। ରାମକୁ କାହିଁ ତୁମେ ଦେବତା ମାନିବ? ରାମ କ'ଣ ଦେବତା? ରାମ ଆମ ପୂର୍ବଜ। ମୋ ବାପାକୁ ଯେମିତି ମୁଁ ଠାକୁର କହୁଛି, ମୋତେ କ'ଣ କିଏ ବାଡ଼େଇ ପକେଇବ? ମୋ ବାପାକୁ ମୁଁ ଠାକୁର କହୁଛି, ରାମ ହେଉଛି ଆମ ଠାକୁର, ଆମ ଦିଅଁ ଦେବତା। ମୁଁ ଯେଉଁ ଠାକୁର କହୁଛି ସେ ସେଇ ତାରି ଭିତରେ ଦିଅଁ ଅଛି, ଦେବତା ଅଛି। ମୋ ବାପା ଭିତରେ ଦିଅଁ ଅଛି, ଦେବତା ଅଛି ନା ନାହିଁ? ତେଣୁ ରାମ ହେଉଛି ଆମର ବଂଶଜ, ତାଙ୍କ କଥାକୁ ମାନିବା ଆମର ଉଚିତ। ସେଠି ଦେବତା ଥାଇ କିଛି ନାହିଁ। ରାମ କ'ଣ ମାଗୁଛନ୍ତି ତ ମୋତେ ଧୂପ ଦୀପ ବୁଲେଇକି ସବୁ ଦିଅ? ପୂର୍ବଜ ବାପା ମା ଚାହେଁ ମୋତେ ଧୂପ ଦୀପ ବୋଲା ନାଇଁ, ତାଙ୍କ କଥା ମାନିବାକୁ ସେ କହିଛନ୍ତି। ମୁଁ ବାପା ମାଆଙ୍କର ବହୁତ ଗୁରୁଙ୍କର ମାନେ ଗୁରୁଙ୍କୁ ବହୁତ ପୂଜା କରେ, ତା ଅର୍ଥ ଗୁରୁଙ୍କ ବାକ୍ୟ ମାନୁଥିବା ଦରକାର ନା ଗୁରୁଙ୍କୁ ପୂଜା କରିବା ଅର୍ଥ କ'ଣ? ହଁ, ସେ ରାମଙ୍କ ବାକ୍ୟ ମାନିବା ତାଙ୍କ ପୂଜା ନା ନାହିଁ? ସେ କ'ଣ କହୁଛନ୍ତି ଇନ୍ଦ୍ର ଚନ୍ଦ୍ର ଭଳିଆ ଆମକୁ ସବୁ ଯଜ୍ଞରେ ଆହୁତି ଦିଅ କି ଅମକି କର ତମକି କର, ଏ କଥା ସେ କ'ଣ କହିଲେଣି? ସିଏ ସେ କଥା ଇଏ ସିନା ଏବେ ଦେଉଛନ୍ତି, କିନ୍ତୁ ପ୍ରକୃତରେ ସେଇଟା ସେ କହିନାହାନ୍ତି। ତାଙ୍କୁ ଯେମିତି ଭାବରେ ତାଙ୍କ କର୍ତ୍ତବ୍ୟ ମାନ ତାଙ୍କ ବାକ୍ୟକୁ। ରାମାୟଣରେ କାଳ୍ପନିକ କହିବା ଭାରି ଅପରାଧ। କାଳ୍ପନିକ କେମିତି କହୁଛନ୍ତି? କେମିତି ଏଇଟା ଗୋଟେ କଳ୍ପନା, ଏଇଟା ଗୋଟେ ଅଧିକା ଜ୍ଞାନ ଦେଖେଇକି ଏମିତି କରୁଛନ୍ତି ନା। ଯେଉଁ ଜ୍ଞାନଟା ଇଏ ଜ୍ଞାନ ନୁହଁ, ଏଇ ବାହ୍ୟ ଜ୍ଞାନ କେଉଁଠୁ ବହି ପଢ଼ିକି ପରୀକ୍ଷା ଦେଇକି ମାଷ୍ଟର କ'ଣ ଗୋଟେ ହେଇକି ଗୋଟେ ନାଟକ ଲଗାଉଛନ୍ତି ଏଇଟା, ବୁଝିଲେ କି? ଅର୍ଥାତ୍ ତାଙ୍କ ଚରିତ୍ର ଠିକ୍ ନାହିଁ, ସେ କ'ଣ ପିଲାଙ୍କ ଚରିତ୍ର କରିବେ? ଯିଏ ନିଜେ ପିଲାଙ୍କୁ ଶିଖାଉଛି ରାମାୟଣ କାଳ୍ପନିକ ସେ ଅମକି, ସିଏ ତାର ତ ନିଜର ଜ୍ଞାନ ନାହିଁ। ସେଇଟା କହିଦେଲେ ତାର 60-70 ହଜାର ଦରମା ପାଇବ। ସେ କ'ଣ ତାର ବିଚାର କରୁଛି ଯେ ସମାଜରେ ଏତେ କ୍ଷତି କରୁଛି, ଲାଭ କରୁଛି? ସେ ବିଚାର କରୁଛି ମୋ ଟଙ୍କାଟା କେମିତି ପାଇବି ନା ନାଇଁ? ତେଣୁ ସେ ଭୁଲ ଶିକ୍ଷା ଦେବ। ଆମେ କ'ଣ ଭୁଲ ଶିକ୍ଷା ଦେବା, ମୋତେ ପଇସା ଦେଇଦେବେ ସିଏ? ଆମେ ସତ କଥାଟା କହିବୁ ନା କ'ଣଟା ଅଛି? ସତ କଥା ତ ଏଇଆ। ଏ ଗୋମାତାକୁ ବି ସୁରକ୍ଷା ଦେବା ଦରକାର। ଗୋଟେ ଛୋଟିଆ କଥାଟେ ଯେ ଜଣେ ଏଇ ଆମ ଗ୍ରାମାଞ୍ଚଳର ଲୋକ, ଆଜିକାଲି ତ ସବୁ ଟିକେ ଅଧିକା ହେଇଗଲେଣି ନା, ସେତେବେଳେ ସବୁ କ'ଣ ଗାଈଟେ ପାଳୁଥିଲେ। ସେ ଗାଈ ଗୋଟେ ଦୁଇଟାରେ ସେ ତାଙ୍କ କ୍ଷୀର ଫିର ବିକିକି ପେଟ ପୋଷୁଥିଲେ, ହେଲା ନା ନାଇଁ? ସେଇଭଳିଆ ଜଣେ ତାର ଗାଈଟେ ରଖେ ଆଉ ମୂଲମୂତ୍ର ଲଗେ। ଆଉ ଗାଈଟିକି ତାର ଗଲାବେଳେ ଯେତେବେଳେ ଘରୁ ଖାଇକି ଯିବ, ଗାଈଟାକୁ ନେଇଯାଆନ୍ତି। ଆମେ ବି ନେଉ ସେଇଭଳିଆ ଗାଈକି ନେଇକି ଯିବୁ, ବିଲରେ ବି ବନ୍ଧା ହେଇଯିବ ଗାଈ, କିଏ ଘାସ ଫେରେ ଆସିଲା ବେଳକୁ ତାକୁ ନେଇକି ଆସନ୍ତି। ସେ ତାର ପ୍ରତିଦିନ ଏଇଆ କରେ, ଘାସ କାଟିକି ବିଲରେ ଦିଏ, ଆଉ କିଛି ଘାସ ମୁଣ୍ଡେଇକି ଆଣେ, ତାର ସେ ଗାଈଟିକି ସେବା କରେ ବା ତା କ୍ଷୀର ଖାଏ। ଗାଈ ତ ତାର ଭଲ ପାଏ ନା ନାହିଁ? ଯିଏ ତାକୁ ଦେଲା ଘାସ ତାକୁ ଚାଟିବ ନା ନାହିଁ? ଏବେ ବି ଚାଟିବେନି କି? ଆମେ ଗଲାବେଳକୁ ଆମ ଗାଈଟି ଆମକୁ ମୁହଁ ବଢ଼ଉଛି ଯେ ତୁ ମୋ ମୁହଁ କତିକି ଆ, ମୋତେ ଟିକେ ଆଉଁସି ଦେ। ଅନ୍ୟ ଲୋକ ଆଇଲେ ସେ ତାର ଅଲଗା ପ୍ରତିକ୍ରିୟା ଦେଖାଉଛି। ହଁ, ମୋ କଥା ବୁଝି ହେଉଛି ନା ନାହିଁ? ତେଣୁ ଗୋମାତା ଭିତରେ ସେ ଅନୁଭବ ଅଛି ନା, ତା ଆତ୍ମାଟା ନା, ତା ଆଖିରେ ଆମେ ଜାଣୁଛନ୍ତି ସେ ଅନୁଭବ ଅନଉଛି ତୁମକୁ। ଯେତେବେଳେ ବିକି ଦେଉଛ ସେ ମୋଡ଼ି କେମିତି ଏମିତି ଅନେଇକି ଠକ୍ ଠକ୍ ଆଖିରୁ ଲୁହ ଗଳି ପଡ଼ୁଛି, ହଗି ଦେଉଛି, ହଗି ଦେଉଛି ବି, ମାନେ ଗୋବର ହଗି ଦେଉଛି। ମାନେ ତାକୁ ଯେତେବେଳେ ଆମେ ବିକୁଛ, ଆମେ ଭାବୁଛୁ ଯେ ଗାଈଟା କିଛି ବୁଝୁନି ପଶୁଟା ବୋଲି। ନା ନାଇଁ, ସେ ବହୁତ ବୁଝୁଛି। ତ ମାରିବାକୁ ନେଉଛନ୍ତି, ସେ ବହୁତ ବୁଝୁଛି, ହେଲା ନା ନାଇଁ? ଅନ୍ୟ ଜୀବ ବୁଝିପାରନ୍ତିନି, ଛେଳି ବୁଝିପାରିବନି, କିନ୍ତୁ ଗାଈ ବୁଝିବ। ଗାଈ ହେଉଛି ପୂର୍ବଜ, ଆମ ମା। ଗୋମାତା କହୁଛନ୍ତି ନା ନାହିଁ? ଆଉ ଭାରତ ମାତା କହୁଛନ୍ତି ନା ନାହିଁ? ହଁ, ମାଟି ମୁଠେଇ ବି ଆମ ମତ ଆମ କଥା ବୁଝିପାରୁଛି, ଭାରତ ମାତା କଥା ବା ଭାରତ ମାଟି ଆମ ଭୁଜର ମାଟି କଥାକୁ ବୁଝିବୁଝି। ତେଣୁ ଗାଈ ହେଉଛନ୍ତି, ସେ ତ ରଖିଥିଲା। ଏମିତି ଦିନେ ତାର ଦେହ ଖରାପ ହେଇଗଲା। କାହାର? ସେ ଯେଉଁ ଲୋକଟିର, ମାନେ ଲୋକଟି ମାନେ କ'ଣ, ତାର ଦେହ ଖରାପ ଯେତେବେଳେ ରହିଲା, ତାକୁ ପାଖରେ 3 କିଲୋମିଟର ଖଣ୍ଡ ମେଡ଼ିକାଲ ଥିଲା। ସେ ମେଡ଼ିକାଲକୁ ନେଲେ। ସେ ମେଡ଼ିକାଲରେ ଦେଖିଲେ, କହିଲେ ନା, ଆକୁ ଭର୍ତ୍ତି କରିବାକୁ ପଡ଼ିବ, ସେ ଯେଉଁ ରୋଗ ହଉ। ତେଣୁ ତାକୁ ମେଡ଼ିକାଲରେ ଭର୍ତ୍ତି କଲେ। ଏ ତ ଗରିବ ଲୋକ ନା, ସେଠି କ'ଣ ଆଉ କିଣିକି ଖାଇପାରିବେ?
ତେଣୁ ପ୍ରତିଦିନ ତା ଯେଉଁ ସ୍ତ୍ରୀଟି, ସେ ତାର ଘରେ ଯେଉଁ ରୋଷେଇବାସ କରିକି ତା ସ୍ୱାମୀ ପାଇଁ ନେଇକି ଯାଏ, ଯେଉଁ ହେଲା ଯେଉଁ ଜିନିଷ ନିଏ। କିନ୍ତୁ ଗାଈଟା ବନ୍ଧା ହେଇକି ରହିଲା ଗୋଠରେ ନା ନାହିଁ, ଖାଇଲା କ'ଣ? ଛଣ। ସେ ଦେଖିଲା ଯେ ଯିଏ ମୋତେ ସବୁଦିନ ନିଏ ସେ କୁଆଡ଼େ ଗଲା? ଏଇଟା ପାଟି ନାହିଁ କହିବାକୁ, ଅନେଇଲା ଖାଲି, ଆକୁ ଅନେଇବ, ଏମିତି ବୋବେଇବ, ତା ଭାଷାରେ କହେ। ଇଏ ତା ସ୍ତ୍ରୀ ସବୁଦିନ ଯାଏ, କ'ଣଟା ଗାଈ ବୋବଉଛି, କ'ଣ ଇଏ ଅନଉଛି କ'ଣ, ସିଏ ଏତେ କାହିଁକି ତା ଆଡ଼କୁ ବୁଝିବ। ଦିନେ କାହିଁ ତାର ମନ ହେଲା, ସେ ଗାଈଟା ତ ତାର ବୁଲିକି ଅନେଇ ବୋବେଇଲା। କହିଲା, କ'ଣ ତୁ ବୋବଉଛୁ? ତୋର ତ ଏତେ ଦିନ ପୂଜା କରୁଥିଲା, ତୁ ତ ଯାହା ତାର ଲାଭ କଲୁ କଲୁ, କ'ଣ ହେଲା? ତା ଦେହ ତ ଖରାପ ଅଛି, ସେ ତାର ମେଡ଼ିକାଲରେ 7 ଦିନ ହେଲା ପଡ଼ିଛି, ଆଉ ମୁଁ ତ ସେଇଠି ଖାଇବା ନେଇକି ଯାଉଛି। ସେ ନା ଭଲ ଭଲ ହେଇକି ଆସିଲେ ତୋତେ ଘାସ ଦେବ କି ଯାହା କରିବ, ଆଉ ତୁ ବୋବେଇଲେ କିଏ ତୋ କଥା, ମୁଁ ଯାଇ ଘାସ ଆଣିବି ବିଲୁ? ଏତିକି କହିଛି, ତାର ପଳେଇଲା ନା ନାହିଁ। ମେଡ଼ିକାଲକୁ ଯାଇ ପହଞ୍ଚିଲା ବେଳକୁ ମେଡ଼ିକାଲକୁ ସବୁ ଦୌଡ଼ା ଦୌଡ଼ି ହେଉଛନ୍ତି ନା ନାହିଁ, ଏ ଯେମିତି ନିଆଁ ଘର ପଡ଼ିଗଲେ ଯେମିତି ସେମିତି। ଇଏ ବ୍ୟସ୍ତ ହେଇକି ଯାହା ଟିଫିନ୍ ଫିଫିନ୍ ଆଣିଥିଲା କ'ଣ କୁଆଡ଼େ ଭାଙ୍ଗୁ ପାରୁ, ସିଏ ଦୌଡ଼ିଲା ତା ସ୍ୱାମୀ କତି, ମୋ ସ୍ୱାମୀ କି ସିଏ କ'ଣ ଲାଗିଯାଇଛି ନିଆଁ କି କ'ଣଟା ଦେଖିବ। ବାଡ଼ା ବାଡ଼ି ହେଉଛନ୍ତି ଲୋକ ନା, କିଏ କ'ଣ ଆଉ କାହାକୁ ବୁଝି ହେଉଛି। ଦୌଡ଼ି ଗଲାବେଳକୁ ସେ ଗାଈ ଯାଇକି ତାକୁ ଚାଟୁଛି। କାହାକୁ? ତାରି ସ୍ୱାମୀକି। ବୁଝିଲା ନା ନାହିଁ? ଯେତେବେଳେ ଚାଟୁଛି ତାହେଲେ ଭଲ ହେଇଗଲା, ସେ ଭଲ ହେଇଗଲା ତ ଆଉ କ'ଣ, ଭଲ ହେଇଗଲା ଆଉ କ'ଣ, ସଇଲା। ଉଠିକି ଆଇଲା। କେମିତି ନାହିଁ? ଏଇଟା କ'ଣ ସବୁ ମିଛ? ମୁଁ କାଳ୍ପନିକ କହିଲି? ଏ କଥାଟା କାଳ୍ପନିକ ହେଇଗଲା। ମୁଁ କାଳ୍ପନିକ କାହିଁ କହିବି? ତ ମୁଁ କହି ମୋତେ ଟଙ୍କା ଦେଇ ଦେଉଛ, ମୁଁ କାଳ୍ପନିକ କହିବି? ମୁଁ ମାଷ୍ଟର, ମୁଁ ଦରମା ଦେଉଛ ମୋତେ। ମୁଁ ସତ୍ୟ କଥାଟାକୁ କହୁଛି। ସତ୍ୟ ବି ଆମ ଘରେ ଘଟିଛି। ଆମରି ଗୋଟେ, ଆମରି ଯେ ଭଉଣୀ ଥିଲା ସଞ୍ଜୁ, ଶୋଇଛି, ମାନେ ମୋଟା ସୋଟା ଝିଅଟା, ଆମ ଗାଈ ଦୌଡ଼ିକି ପଳେଇଗଲା, ବୁଝିଲେ? ଆଉ ବାଟ ନାହିଁ ନା, ତାପରେ ଯିବ ଚଢ଼ିକି ଚଢ଼ିକି ପଳେଇଲା ଛାତି ଉପରେ, ହେଲା କି? କିନ୍ତୁ ନା ଛାତି ଉପରେ ଟିକେ ଦାଗ ହେଇଛି। ଗୋଟେ କଇଁଆ ଗଛ ଥାଏ, ସେ କଇଁଆ ଗଛ ମୂଳେ ଶୋଇଛନ୍ତି ଖରାଦିନେ, ଶୋଇପଡ଼ିଛି। ଗାଈଟା ଦୌଡ଼ି ତାକୁ କିଏ ଗୋଡ଼େଇ ଆଣିଛି, ସେ ତ ଚଢ଼ିଛି, କିନ୍ତୁ ଗୋଡ଼ଟାକୁ ତିନି ଗୋଡ଼ ଉପରେ ଓଜନ ରଖି ସେ ଗୋଡ଼ଟାକୁ କେତେ ହାଲକାରେ ଉଠେଇକି ଯାଇଛି। ଆମେ ତ ଜାଣିଗଲୁ ମରିଯାଇଛି ନା, ବିଲକୁଲ ତାପରେ ଦାଗ ବି ହେଇନି ନା, ସେ ଜାଣିନି। କେମିତି ଜାଣିଲାନି ସେ ମା? ଆଉ ତମ ଘରେ ବିପଦ ଆସିଲା, ଗୋଟେ ଗାଈଟେ ମରିଯାଉଛି, ଆଉ କାହିଁକି ନା ମୁଁ ଆଗେ ଜୀବନ ଦେଇଦେବି, ତମର ଯଦି କିଛି ଥାଏ ସେ ଘରର ଗୋଟେ ଗୋମାତା ଆଗେ ଚାଲିଯାଆନ୍ତି, କେତେ ସେ କରିଦିଅନ୍ତି। କେହି ବୁଝୁଛ? କେହି ବୁଝୁଛ କୁହ? ଆଉ ଯଦି ଏତିକି ନ ବୁଝୁଛ, ଧର୍ମ ଅଛି କି? ଆଉ ଧର୍ମ କ'ଣ? ସତ୍ୟ, ଶାନ୍ତି, ଦୟା, କ୍ଷମା, ଅଷ୍ଟାଙ୍ଗ ଯୋଗ ଭିତରେ ଅଛି। ସେରକମ ହଜାରେ ମୁକ୍ତି ହେଇଗଲେ ଦେଶର କ'ଣ ହେଇଯିବ? ମୋ କ'ଣ ହେଇଯିବ କହୁନା? ଅଷ୍ଟାଙ୍ଗ ଯୋଗରେ ମୁଁ ଜାଣିଛି ମୁଁ ମୁକ୍ତି ହେଇଯିବି, ଏମିତି ମୁକ୍ତି ହେଇଗଲେ କ'ଣ ହେଇଗଲା? ବର୍ଷା ବିନ୍ଦୁଟା ନଈ ହେଉଛି, ନଈ ପୁଣି ଯାଇକି ସମୁଦ୍ର ମିଶୁଛି, ମୁଁ ସମୁଦ୍ରରେ ମିଶିବି, ଆଉ ମିଶିଯାଉନ କ'ଣଟା ହେଇଗଲା? କିନ୍ତୁ ଆଗେ ମିଠା ପାଣିଟା ଦେଇକି ଯା। ଆଉ ଇଏ କ'ଣ କି କଥା? ସଂସାରରେ ଆସିଛ କିଛି ଭଲ କର୍ମ କରି ସମାଜ ପାଇଁ ଯା, ଆଉ ସେ ବ୍ରହ୍ମରେ ମିଶିଯିବି, ବ୍ରହ୍ମରେ ମିଶିଯିବି, ବ୍ରହ୍ମରେ ମିଶିଗଲେ କ'ଣଟା ହେଇଯିବ? ନାଇଁ ନାଇଁ, ଯିଏ ମିଶି ମିଶି ଯାଉନାହାନ୍ତି କି କ'ଣ ହେଇଗଲା? ଆଉ ଫେର ବ୍ରହ୍ମରେ ତ ସବୁ ମିଶିଛନ୍ତି। ଫେର ଯଦି ବ୍ରହ୍ମରେ ତ ମିଶିବା ଲୋକ ଉଦାହରଣ ବହୁତ ମହାପୁରୁଷ ଅଛନ୍ତି, ଫେର କାର ସିଷ୍ଟମ୍ କାହିଁକି ଅଲଗା ଅଲଗା? ସିଏ କାହିଁ ଧଳା ପିନ୍ଧିବେ, ସବୁ ଏଇଆ ଖାଇବେ, ସିଏ ନାଲା ପିନ୍ଧିବେ ଏଇଆ, ଇଏ ଭିକ ମାଗିବେ, ଏତେ ଏତେ ସିଷ୍ଟମ୍ କ'ଣ? ବ୍ରହ୍ମରେ ତ ଏଟା ଘାସ ଦେଇଦେବ। ମୁଁ ଆଉ ତା ପାଇଁ କ'ଣ ପ୍ୟାଣ୍ଟ ସାର୍ଟର ଅଲଗା ଆଉ ଲୁଗାର ଅଲଗା, ଛୁତିଆ ମୃତିକାର ସବୁ ଅଛି। ଆଉ ବ୍ରହ୍ମଜ୍ଞାନୀ ତ ତାଙ୍କର କିଛି ଦରକାର ନାହିଁ। ଫେର ବ୍ରହ୍ମଜ୍ଞାନୀ ଯଦି ନୁହଁ ତାହେଲେ ଅହଙ୍କାରଟା ଯାଇନଥିବ। ତା ଅର୍ଥ ତୁମେ ଭିକ ମଗାଉଛ ଅହଙ୍କାର ଯିବା ପାଇଁ, ତାହେଲେ ତାର ବ୍ରହ୍ମଜ୍ଞାନ ମନ୍ତ୍ର ତ ମାଲୁମ ନାହିଁ। ଆମେ ଯଦି ଗୋଟେ ପିଲାକୁ ପଠେଇବା, ତୁ ଭିକ ମାଗି ଶିଖ, ଆଗେ ସବୁ ମଠ ବାଟରେ ଭିକ ମଗାଉନଥିଲେ, ସେତେ ଚଳୁଥିଲେ, କିନ୍ତୁ ତାର ଉଦାହରଣ ଥିଲା କ'ଣ ନା ଏମିତି ଘର ଘର ବୁଲିଲେ ତାର ଅହଙ୍କାରଟା ପଳେଇବ। ତାହେଲେ ଇଏ ଘର ଘର ବୁଲିଲେ ଯଦି ଅହଙ୍କାର ପଳାଉଥାନ୍ତା, ତାହେଲେ ଗୁରୁ କାହିଁକି ଆସୁଛନ୍ତି ସବୁ? ଅହଙ୍କାର ତ ବିନାଶ କରିକି ସେମାନେ ବ୍ରହ୍ମରେ ଲୀନ କରେଇବେ 13ରେ ନା 13 ଜନ୍ମରେ। ଫେର ତୁମକୁ ନେଙ୍ଗଟା ମରେଇବି କ'ଣ? ସୂତିକା ମୂର୍ତ୍ତିକାରେ ବାରିବି କ'ଣ ତୁମକୁ? ଫେର ଯିଏ ଆସିଥିବ ତ ତା ହାତରେ ସେ ଅହଙ୍କାର ଯିବ, ବ୍ରହ୍ମ ପ୍ରାପ୍ତି ହେବ ନା ନାହିଁ? ଆଉ ଫେର ଏତେ ସିଷ୍ଟମ୍ କ'ଣ? ଯେତେବେଳେ ଏତେ ମୁନିଙ୍କର ଏତେ ସିଷ୍ଟମ୍ ରହୁଛି, ତାହେଲେ ବ୍ରହ୍ମପ୍ରାପ୍ତି କେମିତି ହେଲେ ଆମେ ଜାଣିଲେ? ବ୍ରହ୍ମପ୍ରାପ୍ତିରେ ତ ଏମିତି କେଉଁଠି ନାହିଁ ଯେ ନାଲା ପୋଷା ପିନ୍ଧି ବ୍ରହ୍ମପ୍ରାପ୍ତି ହେବ ଆଉ ପ୍ୟାଣ୍ଟରେ ହେବନି, ଏଇଟା କେଉଁଠି ଅଛି କି? ଜାତିରେ ଏଇ ଜାତିର ଲୋକ ବ୍ରହ୍ମପ୍ରାପ୍ତି ହେଇଯିବ, ବ୍ରାହ୍ମଣ ହେଇ ଏମିତି ହେବ, ଏମିତି କେଉଁ ଅଛି କି? ସେଠି ଜାତି ବର୍ଣ୍ଣ ଆସେ ତ କିଛି ଅଛି କି? ବ୍ରହ୍ମପ୍ରାପ୍ତି ତ ଗୋଟେ ସ୍ୱତନ୍ତ୍ର ଅଛି।
ଇଏ କିନ୍ତୁ ଯେତେ ପର୍ଯ୍ୟନ୍ତ ତୁମ ସିଷ୍ଟମ୍ ଭିତରେ ରହୁଛି, ତାହେଲେ ଆମେ ଜାଣିବା ଗୋଟେ ସମ୍ପ୍ରଦାୟ ନା। ଆଉ ସେ ବ୍ରହ୍ମପ୍ରତି ହେଲା ବେଳେ କେମିତି ଜାଣିଲେ? ଏଟା ଜାଣିବା ଦରକାର। ଅର୍ଥାତ୍ ସମାଜର ହିତ କରିଛନ୍ତି, ଏକଥା କ'ଣ ମନା କରୁଛନ୍ତି? ମହାପୁରୁଷ ଆସୁଛନ୍ତି, ହିତ କରିନାହାନ୍ତି, କିନ୍ତୁ ତଥାପି ତ ତାଙ୍କ ଭିତରେ ଭେଦ ରହିଛି ନା ନାହିଁ? ଅଲେଖଙ୍କର ଯେଉଁ ଭଳିଆ ଭେଦ ରହିଛି କି ଅନ୍ୟଙ୍କର ଭେଦ, ଜୈନମାନଙ୍କର ଗୋଟେ ଭେଦ, ବୌଦ୍ଧମାନଙ୍କର ଭେଦ ରହୁନି ନା? ଯେ ଏଇଟା କହିବ ଯେ ନାଇଁ, ଭେଦ ଅଛି ନା ନାହିଁ? ତାହେଲେ ତ ଗୋଟିଏକୁ ପାଇବା ପାଇଁ ହେଲେ ଏତେ ଭେଦର କ'ଣ ଆବଶ୍ୟକ ଅଛି? ହେଲା ନା ନାହିଁ? ସବୁର ବିଚାର ବି ଦରକାର। ବିଚାର ହେଉଛି ଏଇଆ, ସମସ୍ତେ ମାନବ ମଣିଷ ସମସ୍ତେ ଭଲ ପାଅ ଗୋଟେ। ତୁମର କ'ଣ କେତେ ଶକ୍ତି? ଆମେ 70 ବର୍ଷ ବଞ୍ଚିବା କି 75 80 ଭିତରେ, ସେତିକି ବର୍ଷ ଭିତରେ ତୁମେ କିଛି ମଧୁର ପାଣି ବାଣ୍ଟିକି ଯିବ ନା ଗୋଟେ କ'ଣ ତାର ଅର୍ଥ କ'ଣ? ହଁ, ସେଇ ମଧୁର କଥାଟା କେଉଁଠୁ ଆସିବ? ସେଇ ମା ବାପା ନଇଲେ ହେବ। ଆଉ ତା ତ ସେଇଠୁ ଚାରାଟା ନା। ତାହେଲେ ତୁମେ କାହିଁକି କରିବନି? ତୁମ ଗାଁ ସ୍କୁଲରେ କ'ଣ ତୁମେ 5 10 3 4 4 ହଜାର ପାଇବନି? 5 10 ଟଙ୍କିଆ ବିସ୍କୁଟ ନେଇକି 200 ପିଲାଙ୍କୁ ଦେଇକି ତୁମେ ଛୁଆଙ୍କୁ କହିବ ଏଇ କଥାଟା।
ହଁ, ସେ ଯୋଉ ନୀଳକଣ୍ଠ ଜଣେ ସାର୍ ଥିଲେ, ସେଦିନ ମୁଁ ସେଇଟା କହୁଥିଲି, କହିଲେ ବାବା ଠିକ କଥା କହୁଥିଲେ, ସେ ଆଡ଼ମିଟ୍ କଲେ।
ଏ ମା, ଏ ତ କିଏ କ'ଣ ଭୁଲ କଥା କହୁଛି? ଆମେ ତାର ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କେଉଁଠି ଏବେ ସିଷ୍ଟମ୍ କଲେ ନା ବାରଣ୍ଡା କରେ ଛିଡ଼ା ହେଇକି ପ୍ରାର୍ଥନା କଲେ, ସେ ଯେଉଁଠି କ୍ଲାସ୍ ହେଉଛି, କିଛି ନାହିଁ, ଏମିତି ହେଉଛି। କିନ୍ତୁ ଯଦି ସେଇଟା ତାଙ୍କୁ ସ୍କୁଲ ପଡ଼ିଆରେ ଲାଇନ୍ କରି ପ୍ରାର୍ଥନା କରାହନ୍ତା, ଗ୍ୟାପ୍ ରଖିକି ପ୍ରାର୍ଥନା ସରିଲା ତ ଆଣ୍ଠେଇକି ପ୍ରଣାମ ହୁଅ, ଗୁରୁଜୀ ପାଇଲେ, ଭଗବାନ ପାଇଲେ, ବାପା ମା ବି ପାଇଲେ। ତେଣୁ ସେ ନଇଁବା ଦ୍ୱାରା ସେତିକି ଯେଉଁ ତାର ଯେଉଁ କ'ଣ ତାକୁ କହନ୍ତି, ତାର ଯେଉଁ ଏଇ ଯେଉଁ ସପ୍ତାହ ଅଷ୍ଟାଙ୍ଗ ଯୋଗ ହଉ ବା ସପ୍ତାଙ୍ଗ ହଉ ବା ଷଡ଼ାଙ୍ଗ ଯୋଗ ହଉ, ଯେଉଁଟା କ'ଣ ଛଅଟା ଅଙ୍ଗ ସହିତ ତାର ଗୋଟେ ବ୍ୟାୟାମ ହେଲାନି, ତା ସେ ଭଗବାନ ମୁଣ୍ଡଟା ନଇଲା ନା ନାହିଁ? ବଢ଼ିଆ, ସେ ପିଲା କେମିତି ପରିବର୍ତ୍ତନ ହେବେ? ତୁମେ ଦେଖୁନା, ଗୋଟେ ସ୍କୁଲରେ ସେଭଳିଆ ଛିଡ଼ା ଛିଡ଼ା ପ୍ରାର୍ଥନା କରାଅ, ଆଉ ଗୋଟେ ସ୍କୁଲରେ ଆଣ୍ଠେଇକି ଦଣ୍ଡ ତାରା ଛୁଆବେଳୁ ଶିଖେଇକି ନିଅ ଚତୁର୍ଥ କତିରୁ ବଡ଼ ପର୍ଯ୍ୟନ୍ତ। ସିଏ ଯାଉ କଲେଜରେ, ସିଏ ଯେଉଁ ବ୍ୟବହାର ଦେଖେଇବ, ସିଏ ସେ ବ୍ୟବହାର ଦେଖେଇବ। ଏଇଠି ତ ଅଛି କଥାଟା। ପଡ଼ିଆ ନଥାନ୍ତା ତାହେଲେ ତୁମେ ଆମେ ଜାଣନ୍ତ ଆମର ହାତ ଯୋଡ଼ିକି ହେଲା। ପଡ଼ିଆଟା ଅଛି, ଦଣ୍ଡ ହେଇଯିବ ଗୁରୁଙ୍କୁ। ଗୁରୁଙ୍କୁ କାହିଁକି ଏମିତି ଯାଇକି ହାତ ମାରିବେ? କ'ଣ ଇଏ ଏବେ ଜଙ୍ଘରେ ବାଡ଼େଇ ଦେଉଛନ୍ତି ଏମିତି, କ'ଣଟା ଇଏ? କ'ଣ ଇଏ ଗୋଟା କ'ଣ ଏବେ ଆଉ ଅଧିକା ନୁହେଁ ଯଦି ଏମିତି, ହଁ ସେତିକି। ଇଏ କି କଥା? ଗୁରୁଙ୍କୁ ବି ସେଇଆ ହେବ, ବାପାଙ୍କୁ ବି ସେଇଆ ହେବ। କାହିଁ ଗୁରୁ ବା ସବୁ ଛିଡ଼ା ହେଇଛନ୍ତି ପ୍ରାର୍ଥନା, ସେଇଠି ଦଣ୍ଡ ତ ହଉନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ତସ୍ମୈ ଗୁରୁବେ ନମଃ କହିକି ଆମେ କ'ଣ ଏମିତି ଯୋଡ଼ି ଦେଉଛନ୍ତି? ଆମେ ଆଣ୍ଠଉଛନ୍ତି ନା ନାହିଁ? ଆଉ ସେଠି କାହିଁ ଆଣ୍ଠେଇବନି? ତାହେଲେ ଛୁଆବେଳୁ ଯଦି ଏ ଶିକ୍ଷାଟା ଦିଆହେବ, ଗୋଟିଏ ସ୍କୁଲର ଏଇଆ କରୁନା, ଦେଖିବ ସିଏ କେମିତି ମର୍ଯ୍ୟାଦା ପିଲା ବାହାରିବେ ତା ଦେହରେ। ବୁଝିଲା ନା? ସବୁ କରିବାକୁ ପଡ଼ିବ ଏଇଟା, ହେଲା ନା? ଜୟ ଶ୍ରୀରାମ।
ଜୟ ସୀତାରାମ।